ସୁଧାଂଶୁ 8 ପ୍ରସ୍ତୁତକର୍ତ୍ତା ଆଇଲର୍, ସହ ପ୍ରାୟୋଜକ ଆର୍ ଫିଟନେସ୍।
ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରସଙ୍ଗ ଅନେକ ସମୟରେ ଯାହାକୁ ଆମେ ଖବରରେ ସ୍ଥାନିତ କରିଥାଉଁ, କେବଳ ମଣିଷ ପାଇଁ କରିଥାଉଁ, କିନ୍ତୁ ଏ ସମାଜକୁ ସବୁବେଳେ ଅନେକ କିଛି ଦେଇଥିବା ଗୋମାତା, ତାକୁ ଆମେ ସମସ୍ତେ ଭୁଲି ଯାଉଛନ୍ତି। ଆଉ ଆମର ଭୁଲ ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କର ବଂଶରେ ଲୋପ ପାଇବା ପାଇଁ ବସିଛି। ତାଙ୍କ ବଂଶ ଲୋପ ପାଇଗଲାଣି, ମାତ୍ର ଆଉ ଅଳ୍ପ କେତେ ଦିନ ପରେ ଆମେ କେବଳ ଫଟୋରେ ଦେଖିପାରିବା ଗାଈ ବୋଲି ଗୋଟାଏ ଜୀବ ଥିଲା, ଯିଏକି ଆମକୁ ଏତେ କିଛି ସାହାଯ୍ୟ କରିଥିଲା, ଆମକୁ ଖୋଇ ପେଇକି ମଣିଷ କରିଥିଲା, ତା କ୍ଷୀର ପିଇକି ଆମେ ମଣିଷ ହେଇଥିଲେ। ତାଙ୍କ ଗାଈର ଘିଅରେ ଆମେ ମଧ୍ୟ ପୂଜା ବ୍ରତ ଆଉ ସନାତନ ହିନ୍ଦୁ ଧର୍ମର ଅନେକ ପୂଜାବିଧି ମଧ୍ୟ ଅନୁଷ୍ଠିତ କରୁଥିଲେ। ଆଉ ଏଇ ଗାଈକୁ ନେଇ ମଧ୍ୟ ବାବା ରାମଦେବ ଆଜି କୋଟିପତି ହେଇଗଲେଣି। କିନ୍ତୁ ବାସ୍ତବରେ ଏ ସରକାର ଯେଉଁ ଅଛି, କେନ୍ଦ୍ର ସରକାର ଯେତେବେଳେ କ୍ଷମତାକୁ ଆସିଥିଲେ, ଗୋମାତାଙ୍କ ନାରା ଦେଇଥିଲେ, ଯାହାକୁ ମଧ୍ୟ ଅନେକ ହିନ୍ଦୁ ଲୋକ, ବିଶେଷ କରି ହିନ୍ଦୁ ଲୋକମାନେ ମଧ୍ୟ ତାଙ୍କୁ ଭୋଟର ବର୍ଷା କରିଥିଲେ। କିନ୍ତୁ ବାସ୍ତବରେ ଆମେ ଦେଖିଥିଲୁ ବ୍ରହ୍ମଗିରି ଅଞ୍ଚଳରେ ଏ ଦୃଶ୍ୟଟିକି ଗତ 2 ଦିନ ତଳେ ଫୋକସ୍ ପ୍ଲସ୍ ପ୍ରସାରିତ କରାଯାଇଥିଲା। ଗୋଟାଏ କୁନି ବାଛୁରୀ ତା ମା ପାଖରେ କେତେ ବିକଳରେ ପଡ଼ି ରହିଛି। ମାଟି ମିଠା ଜରି ପଲିଥିନ୍ ଖାଇକି ପେଟ ଫୁଲି ଯାଇଛି, ପାକସ୍ଥଳୀ ଜାମ୍ ହେଇଯାଇଛି। ତା ବାଛୁରୀ ତା ପାଖରେ ବାଉନି ବାଉନି ହୋଇ କାନ୍ଦୁଛି, ଯାହାକି ଆମ କାନକୁ ଶୁଭୁ ନଥାଇପାରେ। ଏ ମଣିଷ ସମାଜ ଖାଲି ଆପଣମାନେ ନୁହନ୍ତି, ଆମେ ମଧ୍ୟ ସମସ୍ତେ ଆମେ ପଲିଥିନ୍ ଚକ୍କରରେ ପଡ଼ି ଘରୁ ବ୍ୟାଗ୍ଟେ ନେବାନି, ସମସ୍ତେ ପଲିଥିନ୍ କିଣିବା। ଚାଷବାସ ତ ଆଉ ଏ ଗାଁ ଗଣ୍ଡାରେ ବି ଆଉ ନାହିଁ, ବିଲ ବାଡ଼ିରେ ତ ଘାସ ବି ନାହିଁ। ସମସ୍ତେ ଆମେ ପଲିଥିନ୍ କାଗଜ ଆଣିଲେ, ବ୍ୟବହାର କଲେ, ରାସ୍ତାଘାଟରେ ପକାଇଦେଲେ। ମିଠା ଖାଇବା ଚକ୍କରରେ ଏ ଗାଈ ଗୋରୁମାନେ ପଲିଥିନ୍କୁ ଗିଳି ଦେଉଛନ୍ତି, ଯାହାର କୁପ୍ରଭାବ ଦେଖନ୍ତୁ। ଏ ଚିତ୍ର ଦେଖିନିଅନ୍ତୁ ପୁରା ଭିଡ଼ିଓଟି, ତାପରେ ପ୍ରସଙ୍ଗ ଆସିବା। ଆପଣ ଦେଖୁଥିଲେ ଖାଲି ଗାଈ ପଲିଥିନ୍ ଖାଇ ଯେ ମରିଯାଉଛି ତା ନୁହେଁ, ଅନେକ ହିନ୍ଦୁ ଘରେ ଗାଈକୁ ରଖୁଥିଲେ, ତାଙ୍କର ସେବା କରୁଥିଲେ, ନିଜର ପାପକୁ ପୁଣ୍ୟ କରିବା ପାଇଁ, ଅନେକ ଦଶାରୁ ମୁକ୍ତି ପାଇବା ପାଇଁ ଗୋରୁ ଗାଈଙ୍କୁ ମଧ୍ୟ ପାଳନ କରୁଥିଲେ। କିନ୍ତୁ ସରକାର ମଧ୍ୟ ଗୁହାଳ ଯୋଜନା କଲେ, କିନ୍ତୁ ଏ ଗୁହାଳ ଯୋଜନାକୁ ସରପଞ୍ଚମାନେ ଚଳୁ କରିଦେଲେ, ତାଙ୍କ ଗର୍ଭରେ ପୂରେଇଦେଲେ। ଗାଈ ଖାଇବେ କ'ଣ, ଗାଈ ରହିବେ କ'ଣ, ଗାଈ ଦାନାକୁ ମଧ୍ୟ ଏମାନେ ଖାଇଦେଲେ। ଆପଣ ଦେଖିଥିବେ ବିହାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଦା ହେଇଗଲେ ଗୋରୁ ଚାରା ଦୁର୍ନୀତିରେ, ଲାଲୁ ପ୍ରସାଦ ଯାଦବ। ଓଡ଼ିଶା କଥା କହିଲେ, ଓଡ଼ିଶା ଏକ କୃଷି ସମୃଦ୍ଧି ରାଜ୍ୟ, ଯେଉଁ ରାଜ୍ୟରେ ଏଇ ଗୋମାତାକୁ କେତେ ମାତ୍ରା ଅଣଦେଖା କରାଯାଉଛି। ପ୍ରତ୍ୟେକ ଦିନ ଦେଖିବେ ଆପଣଙ୍କ ଖୋର୍ଦ୍ଧା ବେଗୁନିଆରୁ ଶହ ଶହ ଟ୍ରକରେ କିଭଳି ଅବସ୍ଥା ଦେଖନ୍ତୁ। ଏଇଭଳି ଅବସ୍ଥାରେ ଶହ ଶହ ଗାଈକୁ ପଡ଼ୋଶୀ ବେଙ୍ଗଲ ଚାଲାଣ କରାଯାଉଛି, ସେଠୁ ମଧ୍ୟ ବାଂଲାଦେଶକୁ ଯାଉଛି। ଆଉ ଏଇ ଗାଈକୁ ନେଇ ଏମାନେ କଂସେଇ ଖାନାରେ ଯେଉଁଭଳି ଭାବରେ ହତ୍ୟା କରୁଛନ୍ତି, କେମିତି ସହୁଛନ୍ତି ସରକାର ଆଉ ସ୍ଥାନୀୟ ଲୋକମାନେ? ଯେଉଁ ଗାଈ ବଳଦକୁ ଆପଣ ସାରା ଜୀବନ ତାର କ୍ଷୀର ଖାଇଲେ, ତା କ୍ଷୀର ଆପଣଙ୍କ ପରିବାର ଚଳିଲା, ଆପଣଙ୍କ ପିଲା ଛୁଆ ପାଠ ପଢ଼ିଲେ, ମଣିଷ ହେଲେ, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଗୋଟାଏ ଗୋଟାଏ ଗାଈ ରୋଜଗାର କରିବାକୁ କିନ୍ତୁ ସୁଯୋଗ ଦେଉଛି। କିନ୍ତୁ ସେଇ ଗାଈ ଯେତେ ବୃଦ୍ଧ ହୋଇଯାଉଛି, ତାକୁ ମାତ୍ର 500 1000 ଟଙ୍କାରେ ଆମେ ନେଇ କଂସେଇ ଖାନାରେ ବିକୁଛନ୍ତି। ଏଇ ଗୋମାତାକୁ କଂସେଇମାନେ ନେଇକି ଖୋଲମ ଖୋଲା ତା ବେକକୁ କାଟିକି, କ'ଣ କହିବା ସେ କଥା? ଦର୍ଶକ ବନ୍ଧୁ, କେବେ ଆମେ ସୁଧୁରିବା? କାହିଁକି ସରକାର ପଲିଥିନ୍କୁ ବ୍ୟାନ୍ କଲା ପରେ ବି ଖୋଲମ ଖୋଲା ବଜାରରେ ବିକ୍ରି ହେଉଛି? ଗାଁ ଗହଳି କଥା କ'ଣ କହିବା, ସହରରେ ଯଦି ଆପଣ ଦେଖିବେ, ଯେଉଁ ସହରରେ ସରକାର ବ୍ୟାନ୍ କରିଥିଲେ ପଲିଥିନ୍, ସେହି ସହରରେ ପଲିଥିନ୍ର ବ୍ୟବହାର ଅଧିକ ମାତ୍ରାରେ ହେଉଛି। ଆର କୁପ୍ରଭାବ ପଡ଼ୁଛି ଜୀବଜନ୍ତୁଙ୍କ ଉପରେ। ନିରୀହ ପଶୁଟି ନ ଜାଣିକି ଭୋକ ବିକଳରେ ହେଲେ ଘାସ ପାଉନି, ଛଣ ପାଉନି, ଖାଦ୍ୟ ପାଉନି, ସେ ପଲିଥିନ୍ ଖାଉଛି, କାଗଜ ଖାଉଛି, ଆଉ ତା ଜୀବନଟା ହାରି ଦେଉଛି, ତା ପାଇଁ ତା ଛୁଆଟି କାନ୍ଦୁଛି। ଏଇ ହେଉଛି ଆମେ ମଣିଷର କର୍ତ୍ତବ୍ୟ ବା ଦାୟିତ୍ୱ। ଆମେ ତ ନିଜେ ମରିସାରିଲେଣି। ଆମର ଯେଉଁ ଖାଦ୍ୟ, ଆମର ବ୍ୟବହାର, ଆମର ପରିସ୍ଥିତି ଏତେ ଖରାପ ହେଇଯାଇଛି, ଆମେ ତ ସେଥିରୁ ମୁକୁଳି ପାରୁନାହାନ୍ତି। ଆମେ ଗାଈ ଗୋରୁ କଥା ଶୁଣିବା ବା କ'ଣ?
ଏଠି ସମସ୍ତେ ବ୍ୟସ୍ତ ପଲିଟିକ୍ସରେ, ରାଜନୀତିରେ ଆଉ କୋଢ଼ିଆମିରେ। କାହିଁକି ନା ଘରୁ ଗଲାବେଳେ ଗୋଟାଏ କେହି ବ୍ୟାଗ୍ ନେବେ ନାହିଁ, ଯାହା କିଣିବେ ପଲିଥିନ୍ ମାଗିବେ, ତାକୁ ଆଣିଲେ ପକେଇଦେଲେ, ଗାଈ ଖାଇଲେ, ଗୋରୁ ଖାଇଲେ, ସେମାନଙ୍କ ଜୀବନ ଗଲା। ଆମେମାନେ ମଧ୍ୟ ଅଳ୍ପ ଦିନ ପରେ ଏଇଭଳି ମରିବା। ଏବେ ଯେଉଁଭଳି ଭାବରେ ଦିନକୁ ଦିନ ଅନେକ ଜୀବଜନ୍ତୁ ଲୋପ ପାଇଲେଣି, ଠିକ୍ ସେମିତି ଆମ ମାନବ ସମାଜ ମଧ୍ୟ ବହୁତ ଶୀଘ୍ର ଲୋପ ପାଇବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଥାଶୀଘ୍ର ଏ ପର୍ଯ୍ୟନ୍ତ ପାରୁଛନ୍ତି ତଥାପି ଚେଷ୍ଟା କରନ୍ତୁ ପନିପରିବାରୁ ଜରିକୁ ଆଭଏଡ଼ କରନ୍ତୁ। ଆଜି ସରକାରଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣଙ୍କର ଯେଉଁ ନିୟମ, ଆପଣ ସଫଳ ଗୁଟକାକୁ ବ୍ୟାନ୍ କରିଥିଲେ, ଅନେକ ଗୁଟକା କମ୍ପାନୀକୁ ବ୍ୟାନ୍ କରିଥିଲେ, ଆପଣଙ୍କର ଓଡ଼ିଶାରେ ପ୍ରତ୍ୟେକ ଅଫିସରେ ମଧ୍ୟ କଣରେ ଗୁଟକା ଛେପ ବର୍ଷା ହେଇଯାଉଛି। ପଲିଥିନ୍ ବ୍ୟାନ୍ କରିଥିଲେ, କ'ଣ ହେଲା? କିନ୍ତୁ ଯଦି ଗଞ୍ଜେଇ ବିକୁଛି ତାକୁ 8 ବର୍ଷ ଜେଲ୍ ହେଇଯାଉଛି, ଗଞ୍ଜେଇ ବେପାର କଲେ ବି 10 ବର୍ଷ ଜେଲ୍ ହେଇଯାଉଛି। କିନ୍ତୁ ଜରି, ପଲିଥିନ୍ ଆଉ ଗୁଟକା ଉପରେ ଏ ପର୍ଯ୍ୟନ୍ତ ସରକାରଙ୍କର ଅଙ୍କୁଶ ନାହିଁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି, ରହିଲି, ନମସ୍କାର। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ପ୍ରତ୍ୟେକ ଦିନ ଯେଉଁମାନଙ୍କର ଏବେ ବି ଘରେ ଗାଈ ଗୋରୁଟି ଅଛି, ସମସ୍ତେ କିଛି ନା କିଛି ଗାଈର ଖାଦ୍ୟ ପହଞ୍ଚାନ୍ତୁ। ଆଉ ଫୋକସ୍ ପ୍ଲସ୍ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟର ପାଖାପାଖି 1000 ଗୋରୁ ଗାଈଙ୍କୁ ନିଜର ଆଡ଼ପ୍ଟ କରିବ। ତା ନେତୃତ୍ୱ ନେବା ପାଇଁ ମୁଁ ମଧ୍ୟ ଏକ ସଂଗଠନ ଆରମ୍ଭ କରିବି। ରାଜ୍ୟ ଯେଉଁମାନଙ୍କର ଗାଈ ଗୋରୁ ଅଛି ସେମାନଙ୍କୁ ଆଡ଼ପ୍ଟ କରିବା ପାଇଁ ଏକ ପ୍ରୟାସ ଜାରି ରହିବ। ସେମାନଙ୍କୁ କାହିଁକି ଏଇପାଇଁ ରହିବ ଯେ ସେମାନେ ତାଙ୍କ ଗାଈ ଗୋରୁକୁ କଂସେଇକୁ ନ ବିକନ୍ତୁ, ସେ ବୃଦ୍ଧ ହେଲା ପରେ ତାକୁ ସେଇଠି ପଛେ ପୋତି ଦିଅନ୍ତୁ, କଂସେଇଖାନାକୁ ନ ପଠାନ୍ତୁ। ରହିଲି, ନମସ୍କାର।
ସୁଧାଂଶୁ ଏଟେଜ୍, ପ୍ରସ୍ତୁତକର୍ତ୍ତା ଆଇଲର୍, ସହ ପ୍ରାୟୋଜକ ଆର୍ ଫିଟନେସ୍। ସୁଧାଂଶୁ ଏଟେଜ୍ ପ୍ରତ୍ୟେକ ସୋମବାର ଠାରୁ ଶୁକ୍ରବାର ରାତି 8ଟାରେ କେବଳ ଆପଣଙ୍କର ପ୍ରିୟ ଡିଜିଟାଲ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।